ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ଗ୍ରହଣ କଲେ 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ଏପର୍ଯ୍ୟନ୍ତ ସପ୍ତମ ପୋଲିସ କମିଶନର ଭାବେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ମିଳିଛି। ତାଙ୍କୁ ଭବ୍ୟ ସ୍ୱାଗତ ସହ ଗାର୍ଡ ଅଫ୍ ଅନର ଦିଆଯିବ। ପରେ ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଟ୍ୱିନ୍ ସିଟିରେ ଅପରାଧ ରୋକିବା ସହ 5Tକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନୂଆ କମିଶନର। ଏହାସହ ଅପରାଧୀଙ୍କୁ ସାବାଡ଼ କରିବାକୁ ଗୁଇନ୍ଦାକୁ ମଜବୁତ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ, ମହିଳା ଏବଂ ଶିଶୁ ନିର୍ଯାତନା, ବରିଷ୍ଠ ନାଗରିକ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ସାଇବର କ୍ରାଇମ୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଏହା ଉପରେ ଗୁରୁତ୍ୱ ନେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେପରି 1986 ମସିହା ଆଇପିଏସ୍ ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନରକୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ ତାଙ୍କୁ ପୋଲିସ ବାହିନୀ ସହ ପୋଲିସ ବ୍ୟାଣ୍ଡ ଧୁଣ୍ଡେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ସତ୍ୟଜିତ ମହାନ୍ତି ଗତ 2018 ମସିହା ଅଗଷ୍ଟ ମାସରେ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକାଳ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି କହିଛନ୍ତି ପୂର୍ବତନ କମିଶନର ସତ୍ୟଜିତ ମହାନ୍ତି।
ସାଧାରଣ ଭାବେ ସାମୂହିକ ଜୀବନ ଗୋଟେ ସହର ଅଞ୍ଚଳରେ ସୁସଂଗଠିତ ହେବା ଦରକାର ଏବଂ ଯେତେବେଳେ ବ୍ୟବସ୍ଥାଟି ସୃଷ୍ଟି କରାଯାଉଥିଲା, ସେଥିପାଇଁ ପୋଲିସକୁ ବିଭିନ୍ନ କ୍ଷମତା ଦିଆଯାଇଥିଲା ଏବଂ ସେଇଟା ଆମର ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ। ଅଗ୍ରାଧିକାର ଭାବେ ମୁଁ ଅପରାଧ ତଦନ୍ତ ଏବଂ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବି। ସେଥିପାଇଁ ଆମର ଯେଉଁ ଗୁଇନ୍ଦା ତଥ୍ୟ ବ୍ୟବସ୍ଥା ଅଛି, ଆମେ ଅପରାଧୀଙ୍କ ବିଷୟରେ କ'ଣ ଜାଣିଛେ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତାକୁ ସମୀକ୍ଷା କରି ଦେଖିବି। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ।
ବିଗତ ଗୋଟେ ବର୍ଷରେ ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ତ ଇଏ ତିନୋଟି ଥିଲା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ କରିବା କଥା, ପୁଲିସର ସୁରକ୍ଷା ବନ୍ଦୋବସ୍ତ ସେହି ସ୍ତରର ଥିଲା, ବିଶ୍ୱସ୍ତରୀୟ ଥିଲା। କ୍ରାଇମ୍ ଫ୍ରଣ୍ଟରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ କିନ୍ତୁ ଭାବୁଛି ସବୁ ମେଜର କ୍ରାଇମ୍ ଡିଟେକ୍ସନ୍ ହେଇଛି ଏବଂ ଲୋକମାନଙ୍କର ଆସ୍ଥା ଫେରି ଆସିପାରିଛି କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀ ଉପରେ। ବିଶେଷ ଭାବରେ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ଏବଂ ସୁଖମୟ ବା ରିୱାର୍ଡ଼ିଂ ଏକ୍ସପିରିଏନ୍ସ ଥିଲା ବୋଲି। ଭୁବନେଶ୍ୱର କଟକର ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋର ଏଇ ଟେନ୍ୟୁରରେ ଆମର ପୁଲିସକୁ ବା କମିଶନରେଟ୍ ପୁଲିସକୁ ତାଙ୍କର ସହାୟତା ଏବଂ ସହଯୋଗର ହାତ ବଢ଼ାଇଥିଲେ।